କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ମନମୋହନ ସାମଲ। ନିର୍ବାଚନ ହାରି ବି ମନମୋହନ ମାରିପାରନ୍ତି ବାଜି। ମେଣ୍ଟ ସରକାର ଆଲୋଚନା ବିରୋଧ ଉପରେ ପ୍ରଥମେ ଖୋଲିଥିଲେ ମୁହଁ। 25 ବର୍ଷ ସରକାରକୁ କରିଲେ ଧରାଶାୟୀ। ଦୀର୍ଘ 25 ବର୍ଷର ସରକାରରେ ଥିବା ଦଳକୁ ଧୂଳି ଚଟାଇଲା ବିଜେପି। 147 ବିଧାନସଭା ଆସନରୁ ବିଜେପି 78ଟି ଆସନରେ ଜିତି ରାଜ୍ୟରେ ସରକାର କରିବାରେ ସକ୍ଷମ ହୋଇଥିବା ବେଳେ ଚିନ୍ତାରେ କିନ୍ତୁ ଦଳ। ସାଧାରଣରେ ହେଉ କିମ୍ବା ସାମାଜିକ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଏବେ କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ, ୟାକୁ ନେଇ ଚିନ୍ତାରେ ଦଳ। ଧର୍ମେନ୍ଦ୍ର ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ମନମୋହନ ସାମଲ। ତିନି ତିନି ଥର ମନମୋହନ ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରୁ ନିର୍ବାଚନ ଲଢ଼ି ହାରିଥିଲେ ସୁଦ୍ଧା ଦଳ କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଚିନ୍ତା କରିପାରେ। ଏନେଇ ମୁଖ୍ୟତଃ ତିନୋଟି କାରଣ ରହିଛି। ପ୍ରଥମ, ବିଜେପି ଚଳିତ ଥର 400 ପାର ନାରା ଦେଇ ନିର୍ବାଚନ ଲଢ଼ିଥିବା ବେଳେ ନିଜର ମ୍ୟାଜିକ୍ ନମ୍ବର ଛୁଇଁ ପାରିଲା ନାହିଁ, ଆଉ ଯେଉଁଥିପାଇଁ ଏବେ ଏନଡିଏରେ ରହି ସରକାର ଗଢ଼ିବାକୁ ଯାଉଛି। ତେବେ ଏହି ସମୟରେ କେନ୍ଦ୍ର ବିଜେପି କେନ୍ଦ୍ରର କୌଣସି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଚିନ୍ତା କରିବନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେହିଭଳି ଯେତେବେଳେ ଓଡ଼ିଶାରେ ମେଣ୍ଟ ସରକାର ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା, ଆଉ ଏ ସମ୍ପର୍କିତ କୌଣସି ବିଜେପି ବରିଷ୍ଠ ନେତା ମୁହଁ ଖୋଲିନଥିବା ବେଳେ ମନମୋହନ ଏକା ହିଁ ମେଣ୍ଟ ହେବା ନେଇ ସାମ୍ନାରୁ ସ୍ପଷ୍ଟ ମନା କରିଥିଲେ। 2004 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମନମୋହନ। ଖାଲି ସେତିକି ନୁହେଁ, ରାଜ୍ୟ ରାଜନୀତିରେ ଅଭିଜ୍ଞ ନେତା ସହ ରାଜ୍ୟ କ୍ୟାବିନେଟ୍ର ରାଜସ୍ୱ ଖାଉଟି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି ମନମୋହନ। ତେଣୁ ଦଳ ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ଚିନ୍ତା କରିପାରେ। ତେବେ ଓଡ଼ିଶାରେ ମଧ୍ୟ ହୋଇପାରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ପରି ପରିସ୍ଥିତି। ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରେ ବସାଇଥିଲା। ଆଶ୍ଚର୍ଯ୍ୟର କଥା, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ପ୍ରଥମେ ଖତିମା ବିଧାନସଭା କ୍ଷେତ୍ରରୁ ପରାଜୟ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚମ୍ପାୱତ ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନ ଲଢ଼ି ବିଧାନସଭା ସିଟ୍ ବାଜିମାତ କରିଥିଲେ। ଆଶା କରାଯାଉଛି, ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଆସିପାରେ। Bureau report, NNS Odia.